ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣମାନେ ବେଶ ଭଲ ଭାବେ ପରିଚିତ ଯେ ଆମର ଜୀବନ ଆମର ଆଖପାଖର ବାତାବରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ସହିତ ପଶୁପକ୍ଷୀ ଆମର ଜୀବନର ଏକ ଭିନ୍ନ ଅଙ୍ଗ ଅଟନ୍ତି। ଋଷି, ତାନ୍ତ୍ରିକ ତଥା ଆଧ୍ୟାତ୍ମିକ ବ୍ୟକ୍ତିମାନେ ପକ୍ଷୀମାନଙ୍କୁ ଜ୍ୟୋତିଷ ତଥା ମନୁଷ୍ୟର ଭାଗ୍ୟ ସହିତ ଯୋଡ଼ୁଛନ୍ତି ଏବଂ ପକ୍ଷୀମାନଙ୍କର ଉପଯୋଗ ସମ୍ପୂର୍ଣ୍ଣ ଜ୍ୟୋତିଷ, ପ୍ରଶ୍ନ ଜ୍ୟୋତିଷ, ତାନ୍ତ୍ରିକ ଜ୍ୟୋତିଷ ଏବଂ ଶାରୀରିକ ମାନସିକ ରୋଗର ନିବାରଣ କରିବାରେ ବ୍ୟବହାର କରାଯାଇଥାଏ। ପକ୍ଷୀମାନଙ୍କୁ ସ୍ୱତନ୍ତ୍ରତା, ନବୀନ ବିଚାର, ଆନନ୍ଦ, ମୁକ୍ତି, ପ୍ରଶଂସା, ପ୍ରଜନନ ଶକ୍ତି, ମାନସିକ ଏବଂ ଆତ୍ମାର ଯାତ୍ରା ଏବଂ ପ୍ରେରଣାର ପ୍ରତୀକ ବୋଲି ମାନାଯାଇଥାଏ। କିନ୍ତୁ ଏହାର ବିପରୀତ ଆମକୁ ଏମାନଙ୍କ ଦ୍ୱାରା କିଛି ଅପବାଦ ମଧ୍ୟ ମିଳିଥାଏ, ଯାହା ଶୁଆ ଅଚାନକ ଘରକୁ ଆସିଯିବା, ମୟୂର ଘରେ ନୃତ୍ୟ କରିବା, କୁକୁଡ଼ା ସକାଳୁ ସକାଳୁ ବୋବେଇବା ଶୁଭ ଫଳଦାୟକ ହୋଇଥାଏ। ସେହିଭଳି କିଛି ପକ୍ଷୀମାନଙ୍କର ଘରକୁ ଆସିବା ଏବଂ ଦେଖିବା ଅଶୁଭ ଫଳଦାୟକ ହୋଇଥାଏ। ତ ଆସନ୍ତୁ ଜାଣିବା କେଉଁ ପକ୍ଷୀ ଗୁଡ଼ିକର ଘରକୁ ଆସିବା ଦ୍ୱାରା ଅଶୁଭ ଫଳର ପ୍ରାପ୍ତି ହୋଇଥାଏ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ମିସ୍ ନ କରି ଦେଖିପାରିବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି, ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ। ନମ୍ବର 1 ଫ୍ରେଣ୍ଡ, ସକାଳ ସମୟରେ ପାରା ଘରକୁ ଆସିଲେ ତାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ମାତ୍ର ଯଦି ସନ୍ଧ୍ୟା ସମୟରେ ପାରା ଗୁମରିବା ଶବ୍ଦ ଆପଣ ନିଜ ଘରେ ଶୁଣନ୍ତି, ତେବେ ଆପଣଙ୍କ ଘରେ ଚୋରି ଏବଂ ବିପଦ ଆସିବାର ଆଶଙ୍କା ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାରା ଗୋଟିଏ ଶାନ୍ତ ପକ୍ଷୀ ଅଟେ, କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଘରକୁ ପାରା ଆସିବା ଅଶୁଭ ଅଟେ, କାରଣ ପାରାର ସମ୍ବନ୍ଧ ରାହୁ ସହିତ ହୋଇଥାଏ। ଏଥିପାଇଁ ଘରକୁ ପାରା ଆସିଲେ ସେମାନଙ୍କୁ ଯଥାଶୀଘ୍ର ଘରୁ ବାହାର କରିଦିଅନ୍ତୁ। ନମ୍ବର 2 ଫ୍ରେଣ୍ଡସ୍, ପେଚା ଲକ୍ଷ୍ମୀଙ୍କର ବାହନ ଅଟେ, କିନ୍ତୁ ଘରକୁ ପେଚା ଆସିବା ଅଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ଘରକୁ ପେଚା ଆସିବା ଶୁଭ ହୋଇଥାଏ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କର ଆଗମନ କରିବାର ସଂକେତ ଦେଇଥାଏ, କିନ୍ତୁ ଅନ୍ୟ ଦିନମାନଙ୍କରେ ଏହାର ଘରକୁ ଆସିବା ହାନିକାରକ ହୋଇଥାଏ। ମାନାଯାଇଥାଏ ଯେ ଘରକୁ ପେଚା ଆସିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ଫଳରେ ଘରର ଉନ୍ନତି ଅଟକି ଯାଇଥାଏ। ଏହା ମଧ୍ୟ କୁହାଯାଇଛି ଯେ ଘରେ କିମ୍ବା ଘରର ଛାତ ଉପରେ ପେଚା ବୋବେଇବା ମୃତ୍ୟୁର ସଂକେତ ଦେଇଥାଏ। ଯେଉଁ ବ୍ୟକ୍ତିଙ୍କର ଘରର ବାହାରେ ପେଚା ବୋବାଇଥାଏ, ସେହି ସମୟର ବର୍ଷ ପରେ ଆପଣଙ୍କ ବନ୍ଧୁ କିମ୍ବା ପରିବାର ଲୋକଙ୍କର ଶେଷ ସମୟ ଆସିଯାଇଥାଏ। ନମ୍ବର 3, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଚିଲ ଶବମାନଙ୍କୁ ଖାଇଥାଏ। ହିନ୍ଦୁ ଧର୍ମରେ ଏହାକୁ ଅଶୁଭ ପକ୍ଷୀ ମାନାଯାଇଥାଏ। ଯେଉଁ ଘରେ ଏହାର ବାସ ହୋଇଥାଏ, ସେ ଘରର କେବେ ମଧ୍ୟ ଉନ୍ନତି ହୋଇନଥାଏ। ସେହି ଘରର ସଦସ୍ୟମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ସର୍ବଦା ଲାଗି ରହିଥାଏ। ଘରର ସକାରାତ୍ମକ ଉର୍ଜା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। ନମ୍ବର 4, କଥାରେ କୁହାଯାଇଥାଏ ଯେ କାଉ ଏକ ଏଭଳି ପକ୍ଷୀ ଅଟେ ଯାହା ଆଗକୁ ଘଟିବାକୁ ଯାଉଥିବା ଘଟଣାବଳୀକୁ ଜାଣି ନେଇଥାଏ। ଯଦି କାଉଟି ଆପଣଙ୍କ ମୁଣ୍ଡ ଉପରେ ଆସି ବସିଥାଏ, ତେବେ ଆପଣଙ୍କର ମାନ ସମ୍ମାନର ହାନି ହୋଇଥାଏ ଏବଂ ଏହା ମଧ୍ୟ ହୋଇଥାଏ ଯେ ଆପଣଙ୍କର ସମସ୍ତ ଜମା ଧନପୁଞ୍ଜି ଉପରେ ଆଞ୍ଚ ଆସିବାକୁ ଯାଉଛି। ନମ୍ବର 5, ଆପଣ ଜାଣିଥିବେ ଯେ ବାଦୁଡ଼ିକୁ ଦିନରେ ଦେଖାଯାଇ ନଥାଏ। ଏହା ଦିନରେ ମଧ୍ୟ ଭୂତ ପ୍ରେତ ଭଳି ଲଟକି ରହିଥାଏ। ଏଣୁ ଘରକୁ ବାଦୁଡ଼ି ଆସିବା ଅଶୁଭ ମାନାଯାଇଥାଏ। ଘରକୁ ବାଦୁଡ଼ି ଆସିବା ମୃତ୍ୟୁର ସଂକେତ ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଅଶୁଭ ପକ୍ଷୀ ଗୁଡ଼ିକର ବିବରଣୀ, ଯାହା ଘରକୁ ଆସିବା ଅତ୍ୟନ୍ତ ଅଶୁଭ ହୋଇଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।